କେବଳ 15 ମିନିଟରେ ଆପଣଙ୍କ ପ୍ରେମିକାର କଲ୍ ଆସିବ। ହଁ ଆଜ୍ଞା, ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ଚାହୁଁଛନ୍ତି କି ସେ ପଟିଯାଉ, ଆପଣଙ୍କୁ ଭଲ ପାଉ ଆଉ ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରୁ, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାରଣ ଆଜି ଏଇ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ବତେଇବି କିପରି ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅକୁ ପଟେଇ ପାରିବେ। ଯଦି ଆପଣ ବହୁତ ପ୍ରକାରର ଉପାୟ କରି କରି ଥକିଗଲେଣି, କିନ୍ତୁ ଜମାରୁ ସେ ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଥରେ ମାତ୍ର ଏହି ଉପାୟଟିକୁ ତା ଉପରେ ପ୍ରୟୋଗ କରି ଦେଖନ୍ତୁ। ସେ 100% ପଟିବ, ଆପଣଙ୍କ କଥା ମାନିବ, ଆପଣଙ୍କୁ ପାଗଳ ପରି ଭଲ ପାଇବ। କ'ଣ ଆପଣ ମନେ ମନେ କେଉଁ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ତାଠାରୁ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜି ଏହି ଉପାୟଟିକୁ ଶୁଣି ନିଅନ୍ତୁ। ତେବେ ଏହି ଉପାୟଟିକୁ ଆପଣ କେବେ କରିବେ? ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆଜିର ଏହି ବଶୀକରଣ ବିଧିକୁ ଆପଣ କେବଳ ମଙ୍ଗଳବାର ନଚେତ୍ ଶନିବାର ଦିନ ପ୍ରୟୋଗ କରିପାରିବେ। ଏହି ବିଧି ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଶୁଣି ନିଅନ୍ତୁ। କେବଳ 2ଟି ଲବଙ୍ଗ ଆଣିବେ ଆଉ ଖଣ୍ଡେ ସାଧା କାଗଜ ଆଣିବେ ଆଉ ନାଲି କଲର୍ ପେନ୍। ବସ୍ ଏତିକି ଜିନିଷରେ ଆପଣ ଆଜିର ଏହି ଉପାୟଟିକୁ କରି ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ସାଧା କାଗଜ ଉପରେ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି କାଜଲ, ଆପଣ ଲେଖିବେ କାଜଲ, ତା ତଳେ ଲେଖିବେ ବସମ, ଆଉ ତା ତଳେ ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ରାହୁଲ। ଏତିକି ଲେଖି ସାରିଲା ପରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଗୋଟେ ବଶୀକରଣ ମନ୍ତ୍ର। ତେବେ ସେ ମନ୍ତ୍ରଟିକୁ ତଳେ ଲେଖିଦେବେ। ମନ୍ତ୍ରଟି କ'ଣ ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଆମୁକଂ ବସଂ ସିଦ୍ଧି କୁରୁ କୁରୁ ସ୍ୱାହା। ମୁଁ ଆଉ ଥରେ ଆପଣମାନଙ୍କୁ ମନ୍ତ୍ରଟି ବତେଇ ଦେଉଛି, ଓମ୍ ଆମୁକଂ ବସଂ ସିଦ୍ଧି କୁରୁ କୁରୁ ସ୍ୱାହା। ଏତିକି ଲେଖି ସାରିଲା ପରେ ଆପଣ ଯେଉଁ 2ଟି ଲବଙ୍ଗ ଆଣିଛନ୍ତି ନା, ସେ ଲବଙ୍ଗକୁ କ'ଣ କରିବେ, ହାତ ମୁଠା କରିକି ଧରି ନେବେ। ହାତ ମୁଠା କରି ଧରି ସାରିଲା ପରେ ଆପଣ ଆଖି ବନ୍ଦ କରି 2ରୁ 3 ମିନିଟ୍ କାଜଲ ବିଷୟରେ ଭାବିବେ, ତା ରୂପ ଚେହେରାକୁ ନିଜ ମନରେ ଆଣିବେ। କ'ଣ ପାଇଁ ଆପଣ ତାକୁ ଭଲ ପାଉଛନ୍ତି ଆଉ କ'ଣ ପାଇଁ ଆପଣ ଚାହୁଁଛନ୍ତି କି ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହଉ, ସବୁକିଛି ମନେ ମନେ ଚିନ୍ତା କରିନେବେ। ତାପରେ କ'ଣ କରିବେ, ଆପଣ ହାତ ମୁଠା ଖୋଲିବେ ଆଉ ଲବଙ୍ଗ 2ଟି ଉପରେ ଥରିଏ ଫୁଙ୍କିଦେବେ। ଏତିକି କରିବା ପରେ ଯେଉଁ ମନ୍ତ୍ରଟି ମୁଁ ଆପଣଙ୍କୁ ବତେଇଛି ସେ ମନ୍ତ୍ରଟି କେବଳ 21 ଥର ଉଚ୍ଚାରଣ କରିଦେବେ। କ'ଣ? ଓମ୍ ଆମୁକଂ ବସଂ ସିଦ୍ଧି କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ। 21 ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, ସେ ଲବଙ୍ଗକୁ ଆପଣ କ'ଣ କରିବେ, ନିଜ ଘରର ଅଗଣା କିମ୍ବା ବଗିଚାରେ ପୋତିଦେବେ। ବସ୍ ଏତିକି କରନ୍ତୁ, ଦେଖିବେ ତୁରନ୍ତ ପ୍ରଭାବ ପଡ଼ିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି କି ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ରହୁ, ସବୁଦିନ ପାଇଁ ଆପଣଙ୍କୁ ଭଲ ପାଉ, ତେବେ ସେ ଲବଙ୍ଗକୁ ଆଉ ଜମାରୁ ମାଟିରୁ କାଢ଼ିବେ ନାହିଁ। ବାସ୍ ଏତିକି କରନ୍ତୁ, ଦେଖିବେ ସେ ସବୁଦିନ ପାଇଁ ଆପଣଙ୍କୁ ଭଲ ପାଇବ। ତେବେ ଫ୍ରେଣ୍ଡସ୍, ଏହି ଯେଉଁ ଚମତ୍କାରୀ ଉପାୟଟିକୁ କେବଳ ଆପଣ ଦିନ 12ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।